CBSE board exams class 12th ପାଇଁ କ୍ୟାନସେଲ୍ କରିକି ମାନନୀୟ ପ୍ରଧାନମନ୍ତ୍ରୀ, ଏଜୁକେସନ୍ ମିନିଷ୍ଟର ଆଉ କ୍ୟାବିନେଟ୍ର ସମସ୍ତ ମିନିଷ୍ଟର୍ସ ମାନେ ଆମ ଷ୍ଟୁଡେଣ୍ଟସ୍ ମାନଙ୍କୁ ବହୁତ ରିଲିଫ୍ କରେଇଛନ୍ତି ଯେ ଏବେ ପ୍ୟାଣ୍ଡେମିକ୍ ଆହୁରି ବଢ଼ିବାରେ ଲାଗିଛି ଆଉ ସବୁ ପ୍ରକାରର ଡିଫରେଣ୍ଟ ସର୍ଟସ୍ ଅଫ୍ ଫଙ୍ଗସ୍ ଆଉ ଇନଫେକ୍ସନ୍ ଯେତେବେଳେ ବଢ଼ି ଚାଲିଛି, ସେତେବେଳେ it was very very unsafe for the students to go out and give a pen and paper examination. ସବୁ ଷ୍ଟୁଡେଣ୍ଟସ୍ ମାନେ ବହୁତ satisfied with the objective criterion, and education ministry ଗୋଟେ ବହୁତ ବଢ଼ିଆ ଡିସିସନ୍ କରିଛନ୍ତି କି ଯେଉଁ ଷ୍ଟୁଡେଣ୍ଟ ତାଙ୍କ ଅବଜେକ୍ଟିଭ୍ କ୍ରାଇଟେରିଆନରେ ଖୁସି ନାହାନ୍ତି, ସେମାନେ ଆଉ ଥରେ ଏକ୍ଜାମ୍ ଦେଇପାରିବେ। ସେଇଟା ଗୋଟେ ବହୁତ ଭଲ କଲେକ୍ଟିଭ୍ ଡିସିସନ୍, ଯେଉଁଟାକି ସବୁ କ୍ଲାସ୍ 12 ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ଗୋଟେ ବ୍ଲେସିଂ ସ୍ୱରୂପରେ ଏଇ ବର୍ଷ ପ୍ୟାଣ୍ଡେମିକ୍କୁ ଫାଇଟ୍ କରିବା ପାଇଁ ଲାଗିଛି। ଆମେମାନେ ଗୋଟେ ହିଁ ଜିନିଷ ଆଶା କରିବୁ କି ଆମର ଯେଉଁ ୟୁନିଭର୍ସିଟି ଆଉ କଲେଜେସରେ ଏଣ୍ଟ୍ରାନ୍ସ ହେବ ଇଣ୍ଡିଆରେ ଆଉ ଇଣ୍ଟରନ୍ୟାସନାଲି, ସେଇ ଏଣ୍ଟ୍ରାନ୍ସରେ ଯେମିତି କୌଣସି ପ୍ରକାରର ଅସୁବିଧା ନ ହଉ, because ଏବେ 12th ପରେ entrance and colleges is very important for a student. So I wish that the student doesn't face any sort of problem, and I also thank the Prime Minister and the cabinet of fabulous ministers for this historic decision in our favor. Thank you.